15 ବର୍ଷର ପରମ୍ପରା ପ୍ରଭୁ ଶ୍ରୀ ଶ୍ରୀ ଗୋରେଖନାଥଙ୍କ ପୀଠକୁ ସଂକୀର୍ତନ ପଦଯାତ୍ରା। ମନ୍ଦିର ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଭକ୍ତ ଅସନ୍ତୋଷ। ଜଗତସିଂହପୁର ଜିଲ୍ଲାର ସର୍ପଭୟ ନିବାରଣ କ୍ଷେତ୍ର ପ୍ରଭୁ ଶ୍ରୀ ଶ୍ରୀ ବାବା ଗୋରେଖନାଥ କୃପା ଅପାର। ଯେତେ ବଡ଼ ବିଷାକ୍ତ ସାପ ହେଉନା କାହିଁକି, ସର୍ପଘାତ ବ୍ୟକ୍ତି ବାବା ଗୋରେଖନାଥଙ୍କ ବିଭୂତି ପାନ କରି ଭୋଗରାଗ କଲେ ସମସ୍ତ ରୋଗ ଭୟ ଦୂର ହୁଏ ବୋଲି ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ଏଥି ନିମନ୍ତେ ବାବା ଗୋରେଖନାଥଙ୍କ ପୀଠକୁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଦୈନନ୍ଦିନ ପୂଜା ଅର୍ଚ୍ଚନା, ଭୋଗରାଗ କରିବାକୁ ଧାଇଁ ଆସିଥାନ୍ତି। କିନ୍ତୁ ମନ୍ଦିର ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଅଗଣିତ ଭକ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ଖବର ନେବାରେ ଜଣାଯାଇଛି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ ଗ୍ରାମ ବିନ୍ଧା ନୂଆଗାଁ, ଟେଣ୍ଡକୁଡ଼ା ଓ ନୟନପୁର ଗ୍ରାମର 15 ବର୍ଷ ପୂର୍ବେ ଅନେକ ବ୍ୟକ୍ତିଙ୍କୁ ଦୈନନ୍ଦିନ ସର୍ପାଘାତ ହେଉଥିଲା। ଗ୍ରାମର ମୁରବୀମାନେ ବିଚାର ବିମର୍ଶ କରି ସର୍ପଭୟ ନିବାରଣ
ମୋ ନାଁ ହେଉଛି ପ୍ରକାଶ ବେହେରା। ମୁଁ ବିନ୍ଧା ନୂଆ ଗ୍ରାମର ଜଣେ ପରିଚିତ ଇଏ। ଆମର ପ୍ରତିବର୍ଷ ଦୀର୍ଘ 15 ବର୍ଷ ହେଲାଣି ଆମର ଏଠି ମାନସିକ କରିକିରି ଆସୁଛନ୍ତି। ପାଖାପାଖି 1000 ପାଖାପାଖି ଲୋକ ଏଠିକି ଆସିକି ସମାଗମ ହୋଇକିରି ପ୍ରସାଦ ସେବନ କରିକିରି ଏଠି ଯାଉଛନ୍ତି। ସେ 15 ବର୍ଷ ପୂର୍ବେ ଆମ ଗାଁରେ ସର୍ପଘାତ ହେଇଥିଲା। ପାଖାପାଖି 7-8 ଜଣ ପାଖାପାଖି ଏମିତି ଅସୁବିଧାରେ ହେଇଥିଲା। ସେଇ ମାନସିକ କରିକି ଏଠିକି ଆସନ୍ତି। କିନ୍ତୁ ଆଜି ଗୋଟେ ଦୁଃଖର ଇଏ ହେଉଛି ଯେ କୋଭିଡ଼ ତ ପଳେଇଲାଣି। କୋଭିଡ଼ ପଳେଇଲା ସତ୍ତ୍ୱେ ଏଠି ପ୍ରସାଦ ସେବନ କରିବାକୁ ମାନେ ମନ୍ଦିର ପ୍ରଶାସନ ଅନୁମତି ଦେଉନାହାନ୍ତି କି କଲେକ୍ଟର ମହାଦେବ ଅନୁମତି ଦେଉନାହାନ୍ତି। ଯେ କହୁଛନ୍ତି ଯେ ଆମେ ଯେତେବେଳେ ଆସି ପ୍ରଶାସନ ସହିତ, ମନ୍ଦିର ଟ୍ରଷ୍ଟ ସହିତ ଯେତେବେଳେ ଯୋଗାଯୋଗ କଲୁ ଯେ ନାଇଁ, ଆପଣଙ୍କ କଲେକ୍ଟର ମହୋଦୟ ମନା କରିଛନ୍ତି ଯେ ଆମେ ସେଠି କରେଇ ଦେବୁନି। ସେଇଦିନଠାରୁ ଆମେ ତ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଦେଖୁଛୁ କେମିତି ବାହାରେ ଆସିକିରି ରୋଷେଇ କରୁଛନ୍ତି। ବାହାରେ ଭକ୍ତମାନେ, ହଜାର ହଜାର ଭକ୍ତମାନେ ଆସିକିରି ରୋଷେଇ କରୁଛନ୍ତି, ବାହାରେ ଖାଉଛନ୍ତି। ଖରା ବର୍ଷା ଦେଖୁଛନ୍ତି, ଖରା ବର୍ଷାକୁ ଅନେଇକିରି ଏଇ ବାହାରେ ମାନେ ରୋଷେଇ କରୁଛନ୍ତି, ଖାଉଛନ୍ତି, ଏଇଥିରେ ଯାଉଛନ୍ତି। ଇଏ ଆମ ଗାଁ ନୁହଁ, ଇଏ ଟୋଟାଲ ମାନେ 30ଟା ଜିଲ୍ଲାର ଲୋକ ଆସିକିରି ଏଠି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେକ୍ଟର, ଦୟାକରି କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ବିଶେଷ ଧ୍ୟାନ ଦିଅନ୍ତୁ। ଏହା ପ୍ରତି ତୁରନ୍ତ ଆକୁ ଟିକେ ଇଏ କରନ୍ତୁ, ସର୍ଟ ଆଉଟ୍ କରନ୍ତୁ।
କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ ପୂଜା ଅର୍ଚ୍ଚନା କଲେ। ସେହିଦିନଠାରୁ ଆଖପାଖ ଗ୍ରାମରେ ସର୍ପାଘାତ ସମ୍ପୂର୍ଣ୍ଣ ଦୂର ହୋଇଯିବାରୁ ଆଖପାଖ ଗ୍ରାମର ହଜାର ହଜାର ଲୋକ ସେହିଦିନଠାରୁ ବାବା ଗୋରେଖନାଥଙ୍କ ପୀଠକୁ ଏକ ସଂକୀର୍ତନ ପଦଯାତ୍ରାରେ ଆସି ବାବା ପୀଠରେ ପୂଜା ଅର୍ଚ୍ଚନା କରିବା ସହିତ ପ୍ରସାଦ ସେବନର ଆୟୋଜନ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମନ୍ଦିର ବେଢ଼ାରେ ଭୋଜନ ମଣ୍ଡପ, ରୋଷଶାଳା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଥିଲେ ମଧ୍ୟ ମନ୍ଦିର ପ୍ରଶାସନ ଭକ୍ତମାନଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ଅଗଣିତ ଭକ୍ତ ବର୍ଷା ଖରାରେ ମନ୍ଦିର ବାହାରେ ରୋଷେଇ କରି ନାନାଦି ପ୍ରକାରର ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଭକ୍ତମାନେ ଦାବି କରିଛନ୍ତି।